ଅମୃତ ବଚନ ଏବେ ଶୁଣ ସୁଜ୍ଞଜନ, ଲବକୁଶ ଘେନି ମୁନି ମିଳିଲେ ମୋହନ। ଯଜ୍ଞ ସ୍ଥାନରେ ଆସୀନ ପ୍ରବେଶ ହୋଇଲେ, ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ।
ଏହା ଦେଖି ରାମଚନ୍ଦ୍ର ହରଷ ହୋଇଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରି ଅଛ ମୁନୀଶ? ସେ କଥାକୁ ଆମ ଆଗେ କରନ୍ତୁ ପ୍ରକାଶ।
ଶୁଣ ଶୁଣ ଲବକୁଶ ମୋହର ବଚନ। ଏ ପୁସ୍ତକ ଏ ସ୍ଥାନରେ କର ତୁମେ ଗାନ। ଯାହା ଶୁଣି ତରନ୍ତୁ ଅଯୋଧ୍ୟା ନର ନାରୀ। ଅନଙ୍ଗ ନରେନ୍ଦ୍ର ଭଣେ ଶ୍ରୀରାମ ସୁମରି।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା ସୁକୁମାର। ଚାରୁ ଆନନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବଳବନ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ସୁଗ୍ରୀବ ହୋଇଲେ ଭୀତ, ବାଳିକୁ କରିଲେ ହତ। ବଧିଲେ ଦୁଷ୍ଟ ରାବଣ, ବିଭୀଷଣ ରାଜଗଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ବତ୍ସ ରାମଚନ୍ଦ୍ର, ଏ ନିଅ ବତ୍ସ।
ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମକ ଲବକୁଶ। ତୁମ୍ଭରି ନନ୍ଦନ ନିଅ ରାମଚନ୍ଦ୍ର, ପୁତ୍ର ଦୁଇକୁ କୋଳକୁ ନିଅ।
ପିତା।
ରାମଚନ୍ଦ୍ର।
ଏ ଦୁହେଁ ତୁମର ନୟନ ପିତୁଳା ପିତା।
ରାମଚନ୍ଦ୍ର।
ହେଲେ କାହାନ୍ତି ମୋର ଜନକ ନନ୍ଦିନୀ? କୁହ ପିତା, କାହାନ୍ତି ମୋର ଜନକ ନନ୍ଦିନୀ?
ଧୈର୍ଯ୍ୟ ଧର ବତ୍ସ ରାମଚନ୍ଦ୍ର, ଧୈର୍ଯ୍ୟ ଧର। ଜାନକୀ ଅଛନ୍ତି ମୋହରି ଆଶ୍ରମ।
ପିତା।
ହଁ ବାପା, ଜାନକୀ ଅଛନ୍ତି ମୋହରି ଆଶ୍ରମ।
ଲକ୍ଷ୍ମଣ, ବିଳମ୍ବ ନ କରି ଯଥାଶୀଘ୍ର ପିତା ସହିତ ଆସନ୍ତୁ ପିତା।
ଚାଲ ଲକ୍ଷ୍ମଣ, ଚାଲ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।